Hello friends, welcome to our YouTube channel Odisha Competition. Friends, ଆଜି ଆମେ ଦେଖିବା IISER ତରଫରୁ ରିକ୍ରୁଟମେଣ୍ଟଟା ଯେଉଁ ବାହାରିଛି ଫର୍ ନନ୍ ଟିଚିଂ ପୋଷ୍ଟ ପାଇଁ, ତାର ଆମେ ଡିଟେଲରେ ଦେଖିବା। ତ ଦେଖନ୍ତୁ, ଏଠାରେ ଲେଖାଯାଇଛି ଆପଣଙ୍କର Indian Institute of Science Education and Research, ଆପଣଙ୍କର ବ୍ରହ୍ମପୁର ତରଫରୁ ରିକ୍ରୁଟମେଣ୍ଟଟା ବାହାରିଛି for non teaching post. Date ଲେଖାଯାଇଛି ଦେଖନ୍ତୁ ଆପଣଙ୍କର 31 December 2025ରେ ଆପଣଙ୍କର ରିଲିଜ୍ କରାଯାଇଛି ଆପଣଙ୍କର ନୋଟିଫିକେସନ୍ଟା। ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି ଆପଣଙ୍କର 31 January 2026। ଆପଣଙ୍କର କ୍ଲୋଜିଂ ଡେଟ୍ ରହିଛି March 2, 2026। ତ ଫ୍ରେଣ୍ଡସ୍, କେଉଁ କେଉଁ ପୋଷ୍ଟ ବାହାରିଛି, ଏଜ୍ ଲିମିଟ୍ କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ସ୍ୟାଲେରୀ କେତେ ରହିବ, ସବୁ ଆମେ ଡିଟେଲରେ ଦେଖିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଠାରେ ପୋଷ୍ଟ ନେମ୍ ରହିଛି ଆପଣଙ୍କର Deputy Registrar, Private Secretary, Junior Assistant, Senior Superintendent, Technical Officer, Junior Technical Assistant, Senior Technical Officer, Assistant Engineer Civil, Junior Engineer Electrical, Medical Officer, Nurse, Junior Library Superintendent, Physical Education Instructor, Junior Translator, Rajya Sabha, ଏଇସବୁ ପୋଷ୍ଟ ଗୁଡ଼ାକ ଆପଣଙ୍କର ବାହାରିଛି। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଜୁନିୟର ଆସିଷ୍ଟାଣ୍ଟର କ୍ୱାଲିଫିକେସନ୍, ଏଜ୍ ଲିମିଟ୍ କ'ଣ ମାଗିଛି, ପେ ଲେଭେଲ୍ କ'ଣ ରହିବ, ସେସବୁ ଆମେ ଦେଖିବା। ତ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଏଠାରେ ଲେଖାଯାଇଛି। ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ନେମ୍ ହେଉଛି ଜୁନିୟର ଆସିଷ୍ଟାଣ୍ଟ। ଗୋଟେ ପୋଷ୍ଟ ବାହାରିଛି ଆପଣଙ୍କର ୟୁଆର୍ରେ। ଆପଣଙ୍କର ସ୍ୟାଲେରୀ ରହିବ ପେ ଲେଭେଲ୍ 3, ଲେଭେଲ୍ 3ର ସ୍ୟାଲେରୀ ରହିବ ଆପଣଙ୍କର। ଅପର ଏଜ୍ ଲିମିଟ୍ ଆପଣଙ୍କର 30 ଇୟର୍ସ ମାଗିଛି। ଆଉ ମିନିମମ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର ବ୍ୟାଚଲର ଡିଗ୍ରୀ ଥିବା ଦରକାର, 50% ମାର୍କ ଥିବା ଦରକାର। ତା ସହିତ ଆପଣଙ୍କର କମ୍ପ୍ୟୁଟର ପ୍ରୋଫିସିଏନ୍ସି ମଧ୍ୟ ଥିବା ଦରକାର। ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଆପଣଙ୍କର କମ୍ପ୍ୟୁଟର ପ୍ରୋଫିସିଏନ୍ସି ଥିବା ଦରକାର। ଏକ୍ସପିରିଏନ୍ସ ଦେଖନ୍ତୁ, ଆପଣଙ୍କର 3 ଇୟର୍ ଏକ୍ସପିରିଏନ୍ସ ମାଗିଛି in office practice, hospitality and catering ସର୍ଭିସରେ ଆପଣଙ୍କର 3 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ନେକ୍ସଟ ଆମେ ଦେଖିବା, ଦେଖନ୍ତୁ ଆପଣଙ୍କର ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ। ଦେଖନ୍ତୁ, Junior Technical Assistant post name ହେଉଛି ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ। ଆପଣଙ୍କର ଭ୍ୟାକେନ୍ସି ଦେଖନ୍ତୁ, ୟୁଆର୍ରେ ଗୋଟେ ବାହାରିଛି। ଆପଣଙ୍କର ସ୍ୟାଲେରୀ ରହିବ ଲେଭେଲ୍ 5ର ସ୍ୟାଲେରୀ ରହିବ। ଅପର ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର 33 ଇୟର୍ସ ମାଗିଛି। ତା ସହିତ ଦେଖନ୍ତୁ, ଆପଣଙ୍କର minimum educational qualification bachelor degree ରହିଛି, ଯେଉଁଟାକି ଆପଣଙ୍କର ଜିଓଲୋଜିରେ 55% ଥିବା ଦରକାର। Bachelor degree in geology with 55% ଥିବା ଦରକାର। ତା ସହିତ ଦେଖନ୍ତୁ, ଏକ୍ସପିରିଏନ୍ସ ରହିଛି। ଏକ୍ସପିରିଏନ୍ସ ଆପଣଙ୍କର 5 ଇୟର୍ସ ଏକ୍ସପିରିଏନ୍ସ ଥିବା ଦରକାର in a laboratory, academic research establishment of national or international repute in handling scientific equipment related to the laboratory of earth and environment science. ଏଇଥିରେ ଆପଣଙ୍କର 5 ଇୟର୍ ଏକ୍ସପିରିଏନ୍ସ ମାଗିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର ପୋଷ୍ଟ ନେମ୍ ରହିଛି Junior Library Superintendent। Junior Library Superintendent post ଦେଖନ୍ତୁ, ଆପଣଙ୍କର ଗୋଟେ ପୋଷ୍ଟ ରହିଛି ୟୁଆର୍ ମାନଙ୍କ ପାଇଁ। ତା ସହିତ ଦେଖନ୍ତୁ, ଆପଣଙ୍କର ସ୍ୟାଲେରୀ ଲେଭେଲ୍ 6ର ସ୍ୟାଲେରୀ ରହିବ। ଅପର ଏଜ୍ ଲିମିଟ୍ ଆପଣଙ୍କର 35 ଇୟର୍ସ ମାଗିଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, master degree in library science, library and information ସାଇନ୍ସରେ ଆପଣଙ୍କର 55% ମାର୍କ ରହିଥିବା ଦରକାର। ଅର୍ ଦେଇଛି ଦେଖନ୍ତୁ ଆପଣଙ୍କର bachelor degree in library science, library and information science with first class from a recognized university ଥିଲେ ବି ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି, 5 year experience in the field of library and information science in digital library management, library autonomous and library network in central or state or semi government or government autonomous organization or government university or institute of higher education ରେ ଆପଣଙ୍କର 5 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର ଜୁନିୟର ଟ୍ରାନ୍ସଲେଟର ରାଜଭାଷା ପୋଷ୍ଟ ନେମ୍ ରହୁଛି ଜୁନିୟର ଟ୍ରାନ୍ସଲେଟର ରାଜଭାଷା। ନମ୍ବର ଅଫ୍ ଭ୍ୟାକେନ୍ସି ଦେଖନ୍ତୁ ଆପଣଙ୍କର ଗୋଟେ ରହିଛି UR କ୍ୟାଟେଗୋରୀରେ। ପେ ଲେଭେଲ୍ ଦେଖନ୍ତୁ ଆପଣଙ୍କର ଲେଭେଲ୍ 6ର ସାଲେରୀ ରହିବ। ଅପର ଏଜ୍ ଲିମିଟ୍ ଆପଣଙ୍କର 35 ଇୟର୍ସ ରହିଛି। ନେକ୍ସଟ ଦେଖନ୍ତୁ ଆପଣଙ୍କର minimum educational qualification, master degree of recognized university in Hindi with English as a compulsory subject or elective subject or as the medium of examination at the degree level ଥିବା ଦରକାର। और ଆପଣଙ୍କର ରହିଛି master degree of a recognized university in English with Hindi as a compulsory subject or elective subject as the medium of examination at the degree level ଥିବା ଦରକାର। और ଦେଇଛି ଦେଖନ୍ତୁ ଆପଣଙ୍କର master degree of a recognized university in any subject other than Hindi or English with Hindi medium and English as a compulsory subject or elective subject ଥିବା ଦରକାର। ନେକ୍ସଟ ଦେଖନ୍ତୁ ଆପଣଙ୍କର और ଦେଇଛି master degree of a recognized university in any subject other than Hindi or English with English medium and Hindi as a compulsory or elective subject or as a medium of examination at degree level ଥିବା ଦରକାର। और ଦେଇଛି ଦେଖନ୍ତୁ ଆପଣଙ୍କର master degree of a recognized university in any subject other than Hindi or English with Hindi and English as compulsory or elective subject or either of the two as a medium of examination and the other as a compulsory subject or elective subject at degree level ଥିବା ଦରକାର। ଏଇ ଭିତରୁ ଆପଣଙ୍କର ଯେଉଁଟା କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣମାନେ ଏଲିଜିବୁଲ୍। ତା ସହିତ ଦେଖନ୍ତୁ ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି। ଏକ୍ସପିରିଏନ୍ସ ଦେଖନ୍ତୁ, at least 5 years of office environment and typing skill in Hindi, English ଥିବା ଦରକାର। ତା ସହିତ ଆପଣଙ୍କର excellence computer skill of handling correspondence work, office file, paper with proficiency in Hindi and English, knowledge of translation of work from Hindi to English and vice versa. ଆପଣଙ୍କର ଏଇସବୁ ଏକ୍ସପିରିଏନ୍ସ ଥିବା ଦରକାର ଆଉ ଆପଣଙ୍କର ପ୍ରୋଫିସିଏନ୍ସି ମଧ୍ୟ ଥିବା ଦରକାର। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିଲା IISER ତରଫରୁ ଯେଉଁ ନନ୍ ଟିଚିଂ ରିକ୍ରୁଟମେଣ୍ଟ ବାହାରିଛି, ତାର ଆମେ ଡିଟେଲରେ ଡିସ୍କସନ୍ କଲା। ବାକି ପୋଷ୍ଟ ଗୁଡ଼ାକ ଆପଣମାନେ ଦେଖିନେବେ ଆପଣଙ୍କ ହିସାବରେ, କାହିଁକିନା ସେଥିରେ ଆପଣଙ୍କର ଭେରିୟସ୍ କ୍ୱାଲିଫିକେସନ୍ ମାଗିଛି। ଆପଣଙ୍କର ମେନଲି 5 ଇୟର୍ସ ଆପଣଙ୍କର ସର୍ଭିସ୍ ଥିବା ଦରକାର। ସର୍ଭିସ୍ ପର୍ସନ୍ମାନଙ୍କ ପାଇଁ ଆପଣଙ୍କର ପୋଷ୍ଟ ରହିଛି, ସେଥିପାଇଁ ମୁଁ ଡିସ୍କସ୍ କରୁନି। ତ ଆପଣମାନେ ଯେଉଁଟା ଫ୍ରେସର୍ ମାନଙ୍କ ପାଇଁ ରହିଛି, ସେଟା ମୁଁ ଡିସ୍କସ୍ କଲି। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିଲେ IISER ତରଫରୁ ଯେଉଁ ରିକ୍ରୁଟମେଣ୍ଟ ବାହାରିଛି ନନ୍ ଟିଚିଂ ପୋଷ୍ଟ ପାଇଁ, ତାର ଆମେ ଡିଟେଲରେ ଡିସ୍କସନ୍ କଲା। ତ ଫ୍ରେଣ୍ଡସ୍, ଏଇଭଳିଆ ଜବ୍ ନୋଟିଫିକେସନ୍ ଭିଡ଼ିଓ ପାଇବା ପାଇଁ, ଜବ୍ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କମ୍ପିଟିସନ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ଭିଡ଼ିଓ ବା ଇନଫର୍ମେସନ୍ ଅପଲୋଡ଼ ହେଲା ମାତ୍ରେ ଆପଣଙ୍କ ନିକଟକୁ ନୋଟିଫିକେସନ୍ ଚାଲିଯିବ। Thank you.